ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ଚକା ଚକା ନୟନ, ପତିତ ପାବନଙ୍କର ସେଇ ଚକା ଚକା ନୟନର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁ ସଦା ସର୍ବଦା ବିରାଜମାନ କରିଛନ୍ତି ଏଠାରେ, ବିରାଜମାନ କରି ଏ ଶ୍ରୀକ୍ଷେତ୍ରରେ ଆଜ୍ଞା ଲୀଳା କରୁଛନ୍ତି। ସେଥିପାଇଁ କୁହାଯାଇଛି, ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର। ଯାହା ଦେବତା ମାନେ ମାନବ ମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଆମେ ସାଧାରଣ ଲୋକ ବା କ'ଣ ଜାଣିବା ମହାପ୍ରଭୁଙ୍କର ଲୀଳା। ସେଭଳି ଭାବର ସହିତ ମହାପ୍ରଭୁ ସଦା ସର୍ବଦା ଗୋଟିଏ କଥା ସମସ୍ତେ ଚିନ୍ତା କରନ୍ତି, ଈଶ୍ୱର ଭକ୍ତି କିପରି ଆସେ। ସତରେ ଆଜ୍ଞା ଈଶ୍ୱରଙ୍କର ପ୍ରତି, ମହାପ୍ରଭୁଙ୍କର ପ୍ରତି ଭକ୍ତି କିପରି ଭାବରେ ଆସେ ବୋଲି ସମସ୍ତଙ୍କର ମନ ଭିତରେ ଚିନ୍ତା ଆସିଥାଏ ଆଜ୍ଞା। କାହିଁକିନା ଭକ୍ତି ବିନା ମହାପ୍ରଭୁଙ୍କୁ ପାଇବା ଏତେ ସହଜ ନୁହଁ ଆଜ୍ଞା। ଭକ୍ତି ବିନା ମହାପ୍ରଭୁଙ୍କୁ ପାଇବା ଏତେ ସହଜ ନୁହଁ। କୁହାଯାଇଛି ଆଧ୍ୟାତ୍ମିକ ମହାନ ଇଏ ଭକ୍ତିର କଥା। ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଚିନ୍ତା କରିବେ, ମହାପ୍ରଭୁଙ୍କର ଆପଣ ହୋଇଯିବେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କର ହୋଇଯିବେ ଆଜ୍ଞା। କାହିଁକିନା ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ବିଘ୍ନ ନାଶଇ ଅନେକ। ବିଘ୍ନତା ମହାପ୍ରଭୁ ନାଶନ କରିଦିଅନ୍ତି। ସେଇଥିପାଇଁ ଭକ୍ତଙ୍କର କଥା ଶ୍ରବଣ ମାତ୍ରକେ ଈଶ୍ୱର ଭକ୍ତି ଆଜ୍ଞା ଉଦିତ ହୋଇଥାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ କି ମହାପ୍ରଭୁଙ୍କର ଭକ୍ତି କିପରି ଭାବରେ ପ୍ରାପ୍ତି ହେବ। ସେଥିପାଇଁ କୁହାଯାଇଛି ଈଶ୍ୱର ଭକ୍ତି ବା ଈଶ୍ୱର ଭକ୍ତି କିପରି ଆସେ। ଈଶ୍ୱରଙ୍କୁ ଭକ୍ତି କରିବା ପାଇଁ ହେଲେ କୌଣସି ପ୍ରକାରର ସେଠାରେ ଦେଖିବାକୁ ପଡ଼େ ନାହିଁ। କାହିଁକି ନା କେବଳ ଯଦି ଭକ୍ତଙ୍କର କଥା ଯଦି ଆପଣ ଶ୍ରବଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଈଶ୍ୱର ଭକ୍ତି ମଧ୍ୟ ପ୍ରାପ୍ତି ହୋଇଯିବେ। ଈଶ୍ୱର ସର୍ବଭୂତରେ ବିରାଜମାନ କରିଛନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ହୋଇଯାଆନ୍ତୁ। ଆଉ ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଈଶ୍ୱର ଭକ୍ତି ମଧ୍ୟ ପ୍ରାପ୍ତି ହେବ ନାହିଁ। କାହିଁକି ନା କୁହାଯାଇଛି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ଈଶ୍ୱରଙ୍କ ପ୍ରତି ଭକ୍ତି ଆସିବା ଇଏ ଏତେ ସହଜ କଥା ନୁହଁ। ଈଶ୍ୱରଙ୍କ ପ୍ରତି ଆଉ କ'ଣ ଆସିବ ଆଜ୍ଞା?
ଆଉ କିଛି ଆସିପାରିବ କି? କେବଳ ଭକ୍ତି ହିଁ ଆସେ। ସେ ଭକ୍ତି ଯଦି ପୁଣି ପ୍ରଶ୍ନବାଚକ ହୋଇଯିବ, କିପରି ଆସିବେ? ସମସ୍ତେ ସତ କଥା ଆଜ୍ଞା ଚିନ୍ତା କରନ୍ତୁ। ଈଶ୍ୱରଙ୍କୁ ପାଇବା ଆଉ ଈଶ୍ୱରଙ୍କର ଭକ୍ତ ହେଇଯିବା କିପରି ଭାବରେ ଆସିବ? ନିଶ୍ଚିତ ଭାବରେ ସମସ୍ତଙ୍କର ଭିତରେ ଗୋଟିଏ କଥା ଚିନ୍ତା ଥାଏ, ସବୁକିଛି ମିଳିଯାଇପାରେ। ଆପଣ ଗୋଟିଏ ସ୍ଥାନକୁ ଯିବେ, ସେଠାରେ ପଇସା ଦେଲେ ଏ ସମସ୍ତ ପ୍ରକାରର ଆପଣ ପ୍ରାପ୍ତି ହେଇଯିବ, କିନ୍ତୁ ଭଗବତ ପ୍ରେମ ଏ ସବୁଆଡ଼େ ପ୍ରାପ୍ତି ହୁଏ ନାହିଁ। କି ପଇସା ଦେଲେ ମଧ୍ୟ କେହି ଦେବେ ନାହିଁ, କି କାହାକୁ କହିଦେଲେ ମଧ୍ୟ ସେ ଭଗବତୀ ପ୍ରାପ୍ତି ହେଇଯିବନି, ଆଶୀର୍ବାଦ ପ୍ରାପ୍ତି ହେଇଯିବନି ଆଜ୍ଞା। ଭଗବତ ପ୍ରାପ୍ତି କରିବା ପାଇଁ ବା ଭଗବତ ପ୍ରେମ ପ୍ରାପ୍ତି କରିବା ପାଇଁ ଶ୍ରୀମଦ ଭଗବତ ହେଉଛି ପରମ ସତ୍ତା ପରମେଶ୍ୱରଙ୍କର ପରମ ବଚନ। ସପ୍ତମ ଅଧ୍ୟାୟରୁ ଭକ୍ତି ଯୋଗର 6ଟି ଅଧ୍ୟାୟ କୁହାଯାଇଛି ଆରମ୍ଭ ହୋଇଅଛି। ତାକୁ ଯେତେବେଳେ ଆପଣ ପଢ଼ିବେ ଏବଂ ଦ୍ୱାଦଶ ଅଧ୍ୟାୟରେ ନିଜେ ପରମ କାଷ୍ଠା ପଦାର୍ପଣ କରିଛନ୍ତି, ସେଭଳି ଭାବର ସହିତ କର୍ମ ଓ ଜ୍ଞାନ ବିନା ଭକ୍ତି ସେଭଳି ଭାବରେ ପ୍ରାପ୍ତି ହୁଏ ନାହିଁ। ସମ୍ବେଦନା ତା ସହିତ ସମର୍ପଣ, ଇଏ ହେଉଛି ଭକ୍ତିର ସବୁକିଛି ବୋଧ ହୋଇଥିବା ଶକ୍ତି ବୋଲି କୁହାଯାଇଛି। ଆଉ ଗୋଟିଏ କଥା କୁହାଯାଇଛି ଯେ ସମର୍ପଣ ଆଉ ସମ୍ଭବ ହୋଇନଥାଏ। ବୋଧହୁଏ ଏହି କାରଣରୁ ଭକ୍ତି ଯୋଗକୁ ଗଣ୍ଠି ରୂପରେ ମଧ୍ୟ ଭାଗରେ ରଖାଯାଇଛି। କୁହାଯାଇଛି ଶବ୍ଦ ଅର୍ଥର ବ୍ରହ୍ମକୁ ଜାଣିବାରେ ଜ୍ଞାନ ନାମ ହେଉଛି ଜ୍ଞାନ। ବ୍ରହ୍ମଙ୍କୁ ବିଶେଷ ଭାବରେ ଜାଣିବା, ସେଥିରେ ନିରନ୍ତର ବିଶାଳ କରିବା, ଇଏ ବ୍ରହ୍ମାନନ୍ଦରେ ମଗ୍ନ ହେବାର ନାମ ହେଉଛି ବିଜ୍ଞାନ। ଜ୍ଞାନ ଆଉ ବିଜ୍ଞାନ ଯେପରି ଭାବରେ ଗୋଟିଏ ନୁହଁ ଆଜ୍ଞା, ତାର ଭିନ୍ନତା ରହିଛି। କୁହାଯାଇଛି ଯେ କେଡ଼େ ବିବେକ ବଚନ ସତେ। ଭକ୍ତି ଯୁଗ ବୁଝାଇବା ବେଳେ ଭଗବାନ ଶ୍ରୀମୁଖରୁ ଅନେକ ଥର ଅନନ୍ୟ ଭକ୍ତି, ଅନନ୍ୟ ଭାବ ଏଭଳି ଅନେକ ଶବ୍ଦ ଆଜ୍ଞା ତା ଭିତରେ ଭାବି ବାହାରିଛି। ତାଙ୍କର ମୁଖ ନିସ୍ଫୁର୍ତ ପ୍ରତ୍ୟେକ ଶବ୍ଦରେ ଅତ୍ୟନ୍ତ ଗଭୀର ତତ୍ତ୍ୱ ନିହିତ। ଏ ଅନ୍ୟାନ୍ୟ ଭକ୍ତି ବିଷୟରେ ଭଗବାନ କ'ଣ କହିଛନ୍ତି ସାମ୍ୟକ ଦୃଷ୍ଟିପାତ କରିବା କଥା। ଭକ୍ତି ଭଜ ଶବ୍ଦରୁ ଉତ୍ପତ୍ତି ହୋଇଛି, ଯାହାର ଅର୍ଥ ଈଶ୍ୱର ସେବା, ଅର୍ଥାତ୍ ଈଶ୍ୱରଙ୍କର ପ୍ରତି ସମର୍ପଣର ଭାବ। କୁହାଯାଇଛି ଜୀବାତ୍ମା ପରମାତ୍ମାଙ୍କର ଠାରେ ସମ୍ପୂର୍ଣ୍ଣ ସମର୍ପଣ ବା ବିସର୍ଜନ ଓ ବିଲୟ ହିଁ ଭକ୍ତି। ତା ସହିତ କୁହାଯାଇଛି ଜଗତରେ ସବୁଠାରୁ ମହାନ ଓ ସର୍ବଶ୍ରେଷ୍ଠ ତତ୍ତ୍ୱ ତାଙ୍କ ପ୍ରତି ନୈଷଧ୍ୟ ଶ୍ରଦ୍ଧା ସମର୍ପଣର ଭାବ ରହିବାକୁ ହିଁ ଭକ୍ତି ଯୋଗ କୁହାଯାଇଥାଏ। ଆହା, ସେଇ ଭକ୍ତିରେ ଅଛନ୍ତି ବୋଲି ମା ମାନେ ଆଜ୍ଞା କ'ଣ କରୁଛନ୍ତି ନା କୀର୍ତ୍ତନ କରୁଛନ୍ତି। ଖରା ହେଉଛି, ଏତେ ବାଟରୁ ଆସିଛନ୍ତି, ଟିକିଏ ହେଲେ ଭ୍ରୂକ୍ଷେପ ନ କରି ତୁଣ୍ଡରେ ଅଛି ମହାପ୍ରଭୁଙ୍କର ନାମ, ହାତରେ ଅଛି ମହାପ୍ରଭୁଙ୍କର ସେଇ କିଛି ନା କିଛି ଶବ୍ଦ ଉଚ୍ଚାରଣ କରିବା। ଯାହା ହାତରେ ନାହିଁ ସେ କ'ଣ କରୁଛି ନା କରତାଳି ଦ୍ୱାରା ରାମ କଥା ସୁନ୍ଦର କର ତାଳି, ରାମ କଥା ସୁନ୍ଦର କର ତାଳି। ଇଏ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଶବ୍ଦ ଉତ୍ପନ୍ନ ସହିତ ତାଳର ତାଳରେ କାର୍ତ୍ତିକ ମାସରେ, ପୁଣି ଆଜି କାର୍ତ୍ତିକ ମାସର ଇଏ ଅପୂର୍ବ ଦିବସରେ ଆପଣମାନେ ଦେଖୁଛନ୍ତି କିପରି ଭାବରେ କୀର୍ତ୍ତନ କରୁଛନ୍ତି। ଇଏ ହେଉଛି ଭକ୍ତିର କଥା। କୁହାଯାଇଛି ଯେ ଯେପରି ଭାବରେ ତାଙ୍କ ପ୍ରତି ପରମ ପ୍ରେମ ହିଁ ଭକ୍ତି, ପରମାତ୍ମାଙ୍କର ପ୍ରତି। ଆଉ କ'ଣ ଭକ୍ତିର ପ୍ରକୃତ ଭକ୍ତିର ଉଦ୍ଦେଶ୍ୟ ଆଧାରରେ ଭକ୍ତି ଦୁଇ ପ୍ରକାର, ସକାମ ଆଉ ନିଷ୍କାମ। ସକାମ ଭକ୍ତି କାହାକୁ କୁହାଯାଇଥାଏ? ଯୋଉଠି କୌଣସି କିଛି ପାଇବାର ଆଶା ନଥାଏ। କିନ୍ତୁ ଏବେକାର ଲୋକମାନେ ଯୋଉଠି କିଛି ପାଇବାର ଆଶା ଅଛି ସେଇଠି ହିଁ ଶ୍ରଦ୍ଧା ଦେଖେଇଥାନ୍ତି, ଆଉ ଯୋଉଠି ପାଇବାର କିଛି ନାହିଁ ସେଠାରେ ବିରକ୍ତି ଭାବ ଦେଖେଇଥାନ୍ତି। ଇଏ ହେଉଛି ଲୋକମାନଙ୍କର କଥା। ଏଇଭଳି ଅନେକ ଲୋକ ପ୍ରାପ୍ତି ହୋଇଯିବେ ଆଜ୍ଞା। ଆପଣଙ୍କର ଠାରୁ କିଛି ପ୍ରାପ୍ତି ଅଛି, ଆପଣଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ଭଲ ହେଇକି ମିଶିବେ। ଆପଣଙ୍କ ଠାରୁ ସବୁ କିଛି ସରି ସାରିଲା ପରେ ସେ ଦେଖିବେ କ'ଣ କରିବେ, କିପରି ଭାବରେ ଚୂନ ଲଗେଇବାର ଅଛି, ଅର୍ଥାତ୍ ଏକୁ କିପରି ଭାବରେ ହତାଶ ଆଉ ସମ୍ପୂର୍ଣ୍ଣ ଭାବରେ ହଇରାଣ କରିବାର ଅଛି, ଯେପରି ଭାବରେ ସେ ଜାଣିପାରୁ। ଏଭଳି ଭାବରେ ମଧ୍ୟ ହତାଶ କରିଥାନ୍ତି ଲୋକମାନେ। ସେଭଳି ଭାବରେ ଲୋକମାନଙ୍କୁ ଯେତେ ଦୂରେଇକି ରହିବ ଆଜ୍ଞା ସେତେ ଭଲ। ଆପଣ ଜାଣିବେ କିପରି ଭାବରେ ନା ସେଭଳି ଲୋକ ଯେପରି ଯେତେବେଳେ କାର୍ଯ୍ୟ ଥାଇ ସେତେବେଳେ ହିଁ ଫୋନ୍ କରନ୍ତି ବା କାର୍ଯ୍ୟ ଥିଲେ ଆପଣଙ୍କୁ ଖୋଜିଥାନ୍ତି। ସିଏ ହେଉଛନ୍ତି ସେଇଭଳି ଭାବରେ ବ୍ୟକ୍ତି। ଆପଣ ଜାଣିଦେବେ ଥରେ ଦୁଇଥର ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସହିତ ଘଟଣା ଘଟିଥିବ, ସେକୁ ଆଧାର କରି ଆପଣ ନିଶ୍ଚିତ ଭାବେ ଜାଣିପାରିବେ କିପରି ଭାବରେ ନା କାର୍ଯ୍ୟ ଅଛି ବୋଲି ସେ ପଚାରୁଛି, କାର୍ଯ୍ୟ ସରିଲା ପରେ ବିରକ୍ତି ଭାବ ପୁନର୍ବାର। ଇଏ ହେଉଛି କଥା। କୁହାଯାଇଛି ସକାମ ଆଉ ନିଷ୍କାମ ଭକ୍ତି। ନିଷ୍କାମ ଭକ୍ତିକୁ ଭଗବାନ ସର୍ବଶ୍ରେଷ୍ଠ ଭକ୍ତି କହିଛନ୍ତି, ଯାହା କୌଣସି କାମନା ବିନା ପ୍ରଭୁଙ୍କୁ ପ୍ରେମ କରିବା ହେଉଛି ନିଷ୍କାମ ଭକ୍ତି। କୌଣସି ପ୍ରକାରର ଆପଣ ଗୋଟିଏ ଦୀପଟିଏ ଜାଳି ଦେଇ ମହାପ୍ରଭୁ ମୋ ସଂସାରକୁ ଭଲ ରଖ, ମୋର ପରିବାରକୁ ସମସ୍ତଙ୍କୁ ଭଲ ରଖ, ମୋତେ ଭଲ ରଖ, ଇଏ ସକାମ ନିଷ୍କାମ ନୁହଁ ଆଜ୍ଞା। ଇଏ ସକାମ ତା ଭିତରେ ରହିଲା। ଆପଣ ପୂଜା କରିବେ, ଆପଣ କହିବେ ମୁଁ ମହାପ୍ରଭୁଙ୍କର ପାଖକୁ ଯିବି, ମହାପ୍ରଭୁଙ୍କୁ ଆସିବେ ନା, ମୋର କିଛି କାର୍ଯ୍ୟ ଥିଲେ ମୁଁ ସେଠାକୁ ଯିବି ଆଉ କାର୍ଯ୍ୟ ସାରିବି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବି। ଇଏ ହେଉଛି ସକାମ। କାମ ଥାଇକି ଭକ୍ତି କରିବା। ନିଷ୍କାମ କ'ଣ ନା ଆଜ୍ଞା କିଛି କାମ ଥାଉ ନଥାଉ ମୁଁ ମହାପ୍ରଭୁଙ୍କର ପାଖକୁ ଯିବି ଆଉ ଦର୍ଶନ କରିବି। ଇଏ ହେଉଛି ନିଷ୍କାମ, ଯାହାକୁ ଅନନ୍ୟ ଭକ୍ତି ବୋଲି କୁହାଯାଇଛି। ଅନନ୍ୟ ଭକ୍ତି କିପରି ହୋଇପାରେ ବା ଭକ୍ତି କିପରି ଭାବରେ ଯେଉଁ ହୋଇପାରେ, କୁହାଯାଇଛି ଅନନ୍ୟ ଭକ୍ତିରେ ଭାବ ଭକ୍ତି ସରିତା ବା ଯେଉଁ ଭାବ ହେଉଛି ସେ କ'ଣ ନା ସରିତା ର ଲହରୀ ଯୁକ୍ତ ହୋଇଥାଏ। ଗଙ୍ଗା ସାଗରର ଆଡ଼କୁ ଗଲେ କର୍ମଯୋଗ ଓ ଜ୍ଞାନ ଯୋଗ, କିନ୍ତୁ ସାଗର ଗଙ୍ଗାଙ୍କ ଆଡ଼କୁ ଦୌଡ଼ି ଆସିଲେ ସେ ହେଉଛି ଭକ୍ତି ଆଜ୍ଞା, ସେ ହେଉଛି ଭକ୍ତି। ଭକ୍ତି ତ ବାସ୍ ଭକ୍ତିର ରୋଦନ ମାତ୍ର ଆଜ୍ଞା, କେବଳ ତାକୁ ଅନୁଭବ କରି ହୁଏ ଆଜ୍ଞା, ଭକ୍ତିକୁ ଦେଖେଇ ହୁଏ ନାହିଁ। କୌଣସି ପ୍ରକାର ଭକ୍ତିକୁ ଦେଖେଇ ହେବା ଭକ୍ତି ଆଜ୍ଞା ଭକ୍ତି ନୁହଁ। କାହିଁକି ନା କୁହାଯାଇଛି ଭକ୍ତର ହୃଦୟରେ ଉଠୁଥିବା କୋହ ମାତ୍ର ଯାହା ନିଜ ପ୍ରେମ ପ୍ରଭୁଙ୍କର ପାଇଁ ଜାତ ହୋଇଥାଏ। ଅନନ୍ୟ ଭକ୍ତି ତାହା ଯେଉଁଥିରେ କିଛି ଯାଚନା ନଥାଏ, କାମନା ନଥାଏ, କାକୁତି ମିନତି ଥାଏ କେବଳ। କେବଳ କ'ଣ? ମହାପ୍ରଭୁଙ୍କୁ ଦେଖିବା। ଯେଉଁମାନେ ଭାବନ୍ତି ଯେ ଦେଖିଦେଲେ ମୋର ଏସବୁ କାର୍ଯ୍ୟ ହେଇଯିବ, ସିଏ ହେଉଛନ୍ତି ସକାମ ଭକ୍ତି। ପ୍ରତ୍ୟେକ ଦିନ ମୁଁ ଯାଉଛି, ମୁଁ ମହାପ୍ରଭୁଙ୍କୁ ଦର୍ଶନ କଲେ ମୋର ଦିନଟି ଭଲ ଯାଉଛି, ସିଏ ହେଉଛି ନିଷ୍କାମ ନୁହଁ, ସେ ହେଉଛି ସକାମ ଭକ୍ତି। ଏଇ ଭାବନା ଯେ ରଖିଥାନ୍ତି ଆଜ୍ଞା, ଭକ୍ତିରେ ଭକ୍ତିର ଅଗ୍ନି ଯେତେବେଳେ ଆଜ୍ଞା ହୃଦୟରେ ଜଳି ଉଠେ, ତାହାକୁ କେହି ଲିଭାଇ ପାରନ୍ତି ନାହିଁ। ଭକ୍ତି ଏଭଳି ବିରଳ ଆଜ୍ଞା। କୁହାଯାଇଛି ଭାଦ୍ରବ ମାସରେ ନଦୀ ଗୁଡ଼ିକ ଫୁଲି ଉଠନ୍ତି, କିନ୍ତୁ ସେଇ ନଦୀ ଜ୍ୟେଷ୍ଠ ମାସରେ ଅଧିକ ଜଳଯୁକ୍ତ ଥାଏ, ତାଙ୍କୁ ପ୍ରଶଂସା କରାଯାଇଥାଏ। ଭାଦ୍ରବ ମାସରେ ତ ସବୁ ଜଳରାଶି ଆଜ୍ଞା ପୂର୍ଣ୍ଣ ହୋଇଥାନ୍ତି, କିନ୍ତୁ ଜ୍ୟେଷ୍ଠ ମାସରେ ଯେଉଁ ନଦୀ ଆଜ୍ଞା ପୁରୀ ଉଠିଥାଏ, ତାକୁ ହିଁ ପ୍ରଶଂସା କରାଯାଇଥାଏ। କାହିଁକି ନା ଆପଣ ତ କିଛି କାର୍ଯ୍ୟ କଲେ ସମସ୍ତେ ବନ୍ଧୁବାନ୍ଧବ ଆଜ୍ଞା ଦୌଡ଼ି ଆସିବେ, କିନ୍ତୁ ଆପଣ ମଧ୍ୟ ଆପଣଙ୍କର ପାଖରେ କିଛି ନଥିବ, ଆପଣଙ୍କର ପାଖରେ ମଧ୍ୟ ତାଙ୍କୁ ଦବା ପାଇଁ କେହି କିଛି ନଥିବ, ସେତେବେଳେ ମଧ୍ୟ ଯଦି ଅନେକ ଆପଣଙ୍କର ପରିଚିତ ବ୍ୟକ୍ତି ଚାଲି ଆସନ୍ତି, ତାହା ହେଉଛି ଆଜ୍ଞା ସକାମ, ଏ ନିଷ୍କାମ, ଯେ କି କିଛି ମଧ୍ୟ ନାହିଁ, ସମସ୍ତେ ଆସିପାରୁଛନ୍ତି। ଇଏ ହେଉଛି ନିଷ୍କାମତ୍ୱର କଥା। ଇଏ ସମସ୍ତ ପ୍ରକାରର ଆହୁରି ମଧ୍ୟ ଅନେକ କଥା ରହିଛି ଆଜ୍ଞା। ଭକ୍ତି ହେଉଛି ଏପରି କଥା ଯାହା କହି ହୁଏନି ଆଜ୍ଞା, କି ଦେଖେଇ ହୁଏ ନାହିଁ, କହିଲେ କେହି ବୁଝିପାରିବେନି। କୁହାଯାଇଛି ଦେଖା ଦେଖି କିଛି ସମୟ ପାଇଁ ଭକ୍ତିଭାବ ଉଛୁଳି ଉଠିବା ଅଲଗା, କିନ୍ତୁ ଦେଖା ଦେଖି କରି ଇଏ ସମସ୍ତ କୀର୍ତ୍ତନ କରୁଛନ୍ତି, ଆମେ କୀର୍ତ୍ତନ କରିବା, ସିଏ ତିଳକ କରୁଛି, ଆମେ ତିଳକ କରିବା, ସେ ଶ୍ରୀକ୍ଷେତ୍ର ଯାଉଛି, ଆମେ ଶ୍ରୀକ୍ଷେତ୍ର ଯିବା, ଇଏ କିଛି କ୍ଷଣ ପାଇଁ, ଏ ସବୁ କ୍ଷଣ ପାଇଁ ନୁହଁ ଆଜ୍ଞା, ସବୁ କ୍ଷଣ ପାଇଁ ନୁହଁ। ଦେଖା ଦେଖି ଉଛୁଳି ଉଠିବା ଅଲଗା, କିନ୍ତୁ ଆଉ କ'ଣ ନା ଆପତ୍ତି କାଳରେ ମଧ୍ୟ ଯଦି ଭକ୍ତି ଭାବ ଅପୂର୍ଣ୍ଣ ରହେ, ସେତେବେଳେ ପ୍ରଶଂସା ହୋଇଥାଏ। ଆମେ ଦେଖୁଛନ୍ତି ଜୟ ବିଜୟ ଅରୁଣ ସ୍ତମ୍ଭଙ୍କର ଦୃଶ୍ୟ। ସେଭଳି ଭାବର ସହିତ ଅରୁଣ ସ୍ତମ୍ଭର କଥା କ'ଣ କହିବା, ଏ ତ ଅନେକ କଥା ରହିଛି ଆଜ୍ଞା। ଲୋକେ ତ ଭୋଗ କାମନା ପାଇଁ, ଲୋକେ ତ ଭୋଗ କାମନା ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି, କିନ୍ତୁ ଭଗବାନଙ୍କର ପାଇଁ ବା ଭଗବାନଙ୍କ ପାଇଁ ଭଲା କିଏ କାନ୍ଦେ ଆଜ୍ଞା? କେହି କାନ୍ଦନ୍ତି ନାହିଁ ଆଜ୍ଞା। କେବଳ ଯେଉଁମାନେ ଆଜ୍ଞା କାନ୍ଦୁଥିବେ କିଛି ନା କିଛି ନେଇ, କିଛି ନା କିଛି ପାଇବାର ଆଶା ଥିବ। ମୋ ବାପା ଚାଲିଗଲା, କିଏ କହେ ମୋ ବାପା ଚାଲିଗଲା, କିଏ କହେ ମୋ ମା ଚାଲିଗଲା, କିଏ କହେ ମୋର ସୋଦର ଭାଇ ବନ୍ଧୁ ଚାଲିଗଲେ। ତାର ଅର୍ଥ କ'ଣ? ତା ଅର୍ଥ ନୁହଁ ଯେ ସେ ଭଲ ପାଉନଥିଲା ଆଜ୍ଞା, ସେ କଥା ନୁହଁ ଆଜ୍ଞା, କିନ୍ତୁ ତାଙ୍କଠାରେ କିଛି ସ୍ୱାର୍ଥ ନିଶ୍ଚିତ ଭାବରେ ଥିଲା। ମୁଁ ଆଜି ଏ ସମସ୍ତ ପ୍ରକାରର ମୋର ମୋବାଇଲଟିକୁ ମୁଁ ଭାଙ୍ଗିଗଲା, ତାର ସ୍ୱାର୍ଥ ଥିଲା ତା ପାଖରେ ସେଇ ମୋବାଇଲ ଆଜ୍ଞା, ସେ ମୋବାଇଲରେ ତା ସ୍ୱାର୍ଥ ଥିଲା। ବିନା ସ୍ୱାର୍ଥରେ କିଏ ମୋବାଇଲ ଧରିବ? କେହି ମଧ୍ୟ ନୁହେଁ। କିନ୍ତୁ ଭକ୍ତିଟି ସ୍ୱାର୍ଥ ବିହୀନ ହୋଇଥାଏ। ଭକ୍ତିଟି କୌଣସି ପ୍ରକାର ସ୍ୱାର୍ଥ ନଥାଏ। ଆମେ କାର୍ଯ୍ୟ କରୁଛନ୍ତି, କିଛି ପାଇବାର ଆଶା ରଖି କାର୍ଯ୍ୟ କରୁଛନ୍ତି, କିନ୍ତୁ ଯେତେବେଳେ ଭକ୍ତିରେ ତାହା କରାଯାଏ, କିଛି ପାଇବାର ଆଶା ନଥାଏ। ଗୁରୁଙ୍କର ସେବା କରିବା, ଗୁରୁ ସେବା କଲେ ଆମକୁ ଆଶୀର୍ବାଦ ଦେବେ। ଆଉ କ'ଣ ଗୁରୁଙ୍କର ସେବା ନ କଲେ ଆଶୀର୍ବାଦ ଦେବେନି? ଦେବେ ଆଜ୍ଞା। କିନ୍ତୁ ଏ ଭାବନାକୁ ଛାଡ଼ିବା ଦରକାର, ଆମେ କିଛି ପାଇବା ବୋଲି, ତାହେଲେ ଆମକୁ ବହୁତ କିଛି ମିଳିବ ଆଜ୍ଞା। ଜଣେ ଭକ୍ତଟିଏ ସେ ମହାପ୍ରଭୁଙ୍କର ପାଖକୁ ଆସିଲା। ମହାପ୍ରଭୁଙ୍କୁ ଆସି ଭକ୍ତି କରେ ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ଭକ୍ତି କରିବାର ମହାପ୍ରଭୁ ଦେଖିଲେ ଯେ ୟାର ସଂସାରରେ ଅନେକ ଦୁଃଖ ରହିଛି, ସେ ଦୁଃଖରେ ମଧ୍ୟ କାଳାତିପାତ ଇଏ କରୁଛି। ତାକୁ ଦେଖି ମହାପ୍ରଭୁ ଚିନ୍ତା କରୁଛନ୍ତି, ତାକୁ ଗୋଟେ ଭଲ ଏପରି ଭାବରେ ଏକ ପଦବୀ ଦେବି, ଯେପରି ଭାବରେ ତାକୁ ଏପରି ଭାବରେ ଏକ ଜାଗାରେ ଲଗେଇଦେବି, ସେ କ'ଣ ହବ, ଆଉ କେତେବେଳେ ଦୁଃଖରେ ରହିବ ନାହିଁ। ଏ କଥା ମହାପ୍ରଭୁ ଚିନ୍ତା କରିକି ଅଛନ୍ତି। ଏପଟେ କ'ଣ ହେଇଛି, ସେଇ ଭକ୍ତଟି ଆଜ୍ଞା, ସେଇ ଭକ୍ତ ମହାପ୍ରଭୁଙ୍କୁ କିଛି ଦିନ ପରେ ମହାପ୍ରଭୁଙ୍କୁ ମାଗୁଛି ଛୋଟିଆଟିଏ ଗୋଟିଏ କଥା, ମହାପ୍ରଭୁ ମୋତେ ଆଜି ଏଇଆ ପ୍ରଦାନ କରନ୍ତୁ ଯାହାଦ୍ୱାରା ମୁଁ ଆଉ କିଛି ତ ଆପଣଙ୍କୁ ଠାରୁ ଚାହୁଁନି। ମହାପ୍ରଭୁ କହିଲେ ତ ମୁଁ ତ ଭାବିଥିଲି କିଛି ଦବା ପାଇଁ, ଯାହା ଦବା ପାଇଁ ସେ ମହାପ୍ରଭୁ ଯାହାକି ବର୍ଷ ବର୍ଷ ଧରି ମଧ୍ୟ ତାକୁ ବ୍ୟବହାର କରିଥିଲେ ସରିନଥାନ୍ତା, କିନ୍ତୁ ଭକ୍ତଟିଏ ମାଗିନେଲା ଗୋଟିଏ ଦୁଇ ଦିନ ପାଇଁ ଆଜ୍ଞା। ଏଇ କଥା ହେଉଛି ଆଜ୍ଞା ସକାମ ଆଉ ନିଷ୍କାମ ଭିତରେ। ଯଦି ଆମେ ନ ମାଗିବା ତାହେଲେ ଆମକୁ ବହୁତ ମାତ୍ରାରେ ମିଳିଥାଏ, ଯଦି ମାଗିବା ନା ତାହେଲେ ଆମକୁ ଯେତିକି ମାଗିବା ସେତିକି ମିଳିବ ଆଜ୍ଞା। ମହାପ୍ରଭୁଙ୍କର ବାଳଭୋଗ ସରିଲା, ଆପଣମାନେ ଦେଖୁଛନ୍ତି, କାହିଁକି ନା ମହାପ୍ରଭୁଙ୍କର ସେଇ ବଡ଼ ଓଡ଼ିଆ ମଠ ତରଫରୁ ଯାଇଥିବା କୀର୍ତ୍ତନ ରଥ ନିଶାଣ ଧରିକି ଆସୁଛନ୍ତି। ନିଷ୍କାମ କୁହାଗଲା, କ'ଣ କୁହାଗଲା ଯେ ଲୋକେ ତ ଏଣୁ ଭକ୍ତି ଭୋଗ ପାଇଁ ନୁହେଁ, ବରଂ ଭଗବାନଙ୍କର ପାଇଁ କ'ଣ ଦରକାର, କାନ୍ଦିବା ନା କାନ୍ଦିବା ଦରକାର। ଭକ୍ତି ସଂସାରକୁ ପାଇବା ପାଇଁ ନୁହଁ ଆଜ୍ଞା, ଭକ୍ତି ସଂସାରର ବସ୍ତୁକୁ ପାଇବା ପାଇଁ ନୁହଁ। ଭକ୍ତିଟି କ'ଣ ପାଇଁ ନା ଭଗବାନଙ୍କୁ ପାଇବାର ମାର୍ଗକୁ ପାଇବା ପାଇଁ ଭକ୍ତି। ସଚ୍ଚା ଭକ୍ତିର ହୃଦୟରେ ଏଥିପାଇଁ ଅନନ୍ତ ପ୍ରେମର ଅଜସ୍ର ଧାରା ପ୍ରବାହିତ ହେବାର ଲାଗେ। ପୁଣି ସେଇ ଧାରା ପ୍ରଭୁ ପ୍ରେମରେ ଶ୍ରବଣରେ ଶ୍ରବଣ ସମ୍ପୂର୍ଣ୍ଣ ଭାବରେ ବହି ଯାଇଥାଏ, ଯାହା କୁହାଯାଇଛି ଶ୍ରାବଣ ଭାଦ୍ରବ ହୋଇ ଭକ୍ତିର ନେତ୍ରରୁ ଆଜ୍ଞା ବହି ଯାଇଥାଏ ଦୁଇ ଧାର ଲୁହ ହୋଇ। ସଂସାର ତ ଲୁହ ସମସ୍ତେ ଆଜ୍ଞା ଗଡ଼େଇଥାନ୍ତି ସଂସାରରେ ସମସ୍ତେ, କିନ୍ତୁ ମହାପ୍ରଭୁଙ୍କର ପାଇଁ କେତେ ଜଣ ଆଜ୍ଞା, କେତେ ଜଣ ମହାପ୍ରଭୁଙ୍କର ଚିନ୍ତାରେ, ପୁଅ ଚିନ୍ତା ସମସ୍ତେ କରନ୍ତି, ଝିଅ ଚିନ୍ତା ସମସ୍ତେ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ଚିନ୍ତା କେତେ ଜଣ କରୁଛନ୍ତି? କେହି ନୁହଁ ଆଜ୍ଞା। ମୋର ଘରେ ଥିବା ମୋର ପ୍ରଭୁ ଆଜି କିପରି ଭାବରେ ବେଶ ହେବେ, କ'ଣ ପିନ୍ଧିଲେ ମହାପ୍ରଭୁଙ୍କୁ ସୁନ୍ଦର ଲାଗିବ, କ'ଣ ମହାପ୍ରଭୁଙ୍କୁ ଦେଲେ ଖାଇବା ଭଲ ଲାଗିବ, ଇଏ ସମ୍ପୂର୍ଣ୍ଣ ଭାବରେ ଏକଥା ଚିନ୍ତା କେହି କରନ୍ତି ନାହିଁ। କିନ୍ତୁ ଗୋଟିଏ କଥା ଚିନ୍ତା କରନ୍ତି, ନିଜର ନିଜର କଥା। ସେଇଥିପାଇଁ ନିଜର ଆଜ୍ଞା କିଏ? ନିଜର ହେଉଛନ୍ତି ମହାପ୍ରଭୁ। ଭକ୍ତି ସେଇ ଅଶ୍ରୁଧାରାରେ ନିଜ ଆରାଧା ବା ଆରାଧିତ ପ୍ରେମ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଅର୍ଘ୍ୟ ପ୍ରତିକ୍ଷଣ ତାଙ୍କର ଅଭିଷେକ କରାଇ ଯାଇଥାଏ। ଭକ୍ତର ଆଖିରୁ ଝରୁଥିବା ଅଶ୍ରୁ ଦ୍ୱାରା ଅନେକ ଜନ୍ମରୁ ସଞ୍ଚିତ ଚିତ୍ତର ବିକାଶ, ତା ସହିତ ସଂସ୍କାରିକ ଗୁଡ଼ିକ କ୍ଷୟ ହେବାରେ ଲାଗିଥାଏ। ସେଥିପାଇଁ ତ ଏ ସମସ୍ତ ପ୍ରକାରର କ'ଣ ହୁଏ, କ୍ଷୟ ହୋଇଯାଇଥାଏ। ସଂସାର ଗୁଡ଼ିକ କ୍ଷୟ ହେବାରେ ଲାଗେ। ସେତେବେଳେ ଭକ୍ତଙ୍କର ଶ୍ରଦ୍ଧା କୁହାଯାଇଛି କ'ଣ, ଚିଦାକାଶରେ ପ୍ରଭୁଙ୍କର ଜ୍ୟୋତିର୍ମୟକୁ ଅବତରଣ କରିଥାନ୍ତି ଆଜ୍ଞା। ଇଏ ହେଉଛି କଥା। କୁହାଯାଇଛି ଯେ ସେତେବେଳେ ଉପାସ୍ୟ ବା ଉପାସକ ଭକ୍ତ ଭଗବାନଙ୍କର ଏକାକାର ହୋଇଯାଆନ୍ତି। ସେତେବେଳେ ସୃଷ୍ଟିର କରଣରେ ଚେତନ ଅଚେତନରେ ବୃକ୍ଷଲତା ବନସ୍ପତି ଏବଂ ସମସ୍ତ ଜୀବଙ୍କ ଦ୍ୱାରା କେବଳ ଈଶ୍ୱରଙ୍କର ଝଲକ ହିଁ ଦେଖାଯାଏ। ସମସ୍ତ ବ୍ରହ୍ମାଣ୍ଡ, ସମସ୍ତ ପ୍ରକାରର ବ୍ରହ୍ମାଣ୍ଡ, ତା ସହିତ ଆପଣ ଯଦି ଦେଖିବେ ଭକ୍ତ ବ୍ରହ୍ମାଣ୍ଡରେ ଥିବା ଭକ୍ତଙ୍କୁ କୁହାଯାଇଛି କ'ଣ, ଦେବାଳୟ ପରି ଅନୁଭବ ହୋଇଥାଏ ସେତେବେଳେ। ଯେତେବେଳେ ଆଉ କ'ଣ ଅନୁଭବ ହୁଏ ନା, ସୂର୍ଯ୍ୟ ଚନ୍ଦ୍ରଙ୍କର ଠାରୁ ପ୍ରଭୁଙ୍କର ଜୀବନ୍ତ ସାକ୍ଷାତକାର ଦେଖାରେ ଲାଗେ। ଧରିତ୍ରୀ ସମସ୍ତ ସିନ୍ଧୁ ଓ ସରିତ ପ୍ରଭୁଙ୍କର ଶ୍ରୀଚରଣ ପ୍ରକ୍ଷାଳନ କରୁଥିବାର ପ୍ରତୀତ ହୁଏ। ସମସ୍ତେ ସୁରକ୍ଷିତ ପୁଷ୍ପରେ ସେ ପ୍ରିୟ ଦେବ ଶ୍ରୀଚରଣରେ ଲାଗିଥିବା ଶୋଭା ପାଉଥିବା, ହସୁଥିବା ଦେଖାଯାଏ। ଆଉ କ'ଣ ନା ଶୀତଳ ସୁଗନ୍ଧିତ ନବ ପ୍ରଭୁଙ୍କର ଚରଣରୁ ପୂର୍ଣ୍ଣ କରି ଦେଇ ଆଜ୍ଞାରେ ପ୍ରବାହିତ ହୋଇପାରେ। ସେଥିପାଇଁ ତ କୁହାଯାଇଛି, ନମାମି କୃଷ୍ଣ ଜ୍ଞାତବ୍ୟಂ ହେ ହୃଦୟେ ସୋମେଶ୍ୱରಂ ନମାମି ତಂ ପଦାଞ୍ଜଗମ୍। ପାଦ ପଦ୍ମ ତଳେ ଆପଣଙ୍କର, ସେଇ ଆପଣଙ୍କର ପାଦ ପଦ୍ମ ତଳେ ମୁଁ ଶରଣ ପଶୁଛି। ସେଇଭଳି ଭାବରେ ମହାପ୍ରଭୁ ଆଜ୍ଞା ଶରଣ ପ୍ରଦାନ କରନ୍ତି। ଯିଏ ଯେଉଁଭଳି ଭାବରେ ଶରଣ ମାଗିଥାଏ, ମହାପ୍ରଭୁ ସେଇଭଳି ଭାବରେ ଶରଣ ଦେଇଥାନ୍ତି। ଆପଣ ମାଗିବାର ଅଛି ମହାପ୍ରଭୁଙ୍କୁ, ତାହେଲେ ଏ ସମସ୍ତ ପ୍ରକାରର ପ୍ରାଣୀମାନେ ମଧ୍ୟ ଶରଣ ପଶନ୍ତି। କୁହାଯାଇଛି ସକଳ ଶାସ୍ତ୍ରକୁ ଅଧ୍ୟୟନ କରିଥିବା ଲୋକ ମଧ୍ୟ ଦିନେ ଚିନ୍ତା କରେ, ମହାପ୍ରଭୁ ଆପଣ ସତରେ କ'ଣ? ସେ ଜାଣିବା ଏତେ ସହଜ ନୁହେଁ ଆଜ୍ଞା। ସେ ଭକ୍ତ ହିଁ କହିଦିଏ ମହାପ୍ରଭୁ ଏଇଭଳି ଭାବରେ। ସେଥିପାଇଁ କିଛି ହୁଅ କି ନ ହୁଅ, ମହାପ୍ରଭୁଙ୍କର ଭକ୍ତ ହେଇଯାଅ। ସେଇଥିପାଇଁ ମହାପ୍ରଭୁଙ୍କର ଭକ୍ତ ହେଲେ ସବୁ କିଛି ପ୍ରାପ୍ତି ହେଇଯିବ। ଆପଣ କିପରି ଭାବେ ଜାଣିବେ? ଜଣେ ତନ୍ତ୍ର ପୂଜା କରି, ସେ ତନ୍ତ୍ର ତାର ସାଧନା କରି, ବଳି ଦେଇ ବିଭିନ୍ନ ପ୍ରକାରର ସାଧନା କରି ସେ ତନ୍ତ୍ରର ପଦ୍ଧତି ଅନୁସାରେ ପାଇବ ନା ପାଇବ ନାହିଁ? ଜଡ଼ ଭରତଙ୍କର ପ୍ରସଙ୍ଗ ଆସିଥାଏ ଆଜ୍ଞା।
ଜଡ଼ ଭରତ ଆଜ୍ଞା ତାଙ୍କର ନାମ, ଯାହା ନାମ ଭାରତ ହୋଇଛି। ଭରତୁ ଭାରତ ହୋଇଲା ଜାଣ। ଯୋଉ ଭରତଙ୍କର ପାଇଁ ଭାରତ ହୋଇଛି, ସେ ହେଉଛନ୍ତି ଜଡ଼ ଭରତ। ଜଡ଼ ଭରତରେ ପ୍ରସଙ୍ଗ ଏପରି ଭାବରେ, ଜଡ଼ ଭରତ ଯେତେବେଳେ ଥିଲେ ସେତେବେଳେ ଗୋଟେ ମୃଗୁଣୀକୁ ଆଣି ପାଳନ କଲେ। ସେ ମୃଗୁଣୀକୁ ପାଳନ କରିବା ପରେ ଶୟନ ସପନରେ ସଦାବେଳେ ମୃଗୁଣୀ କୁଆଡ଼େ ଗଲା, ଉଠିବା ମତେ ମୃଗୁଣୀ କୁଆଡ଼େ ଗଲା। ଏଠାରେ ହୋମ କରୁଥିବେ, ସେତେବେଳେ ଖୋଜୁଥିବେ ମୃଗୁଣୀ କୁଆଡ଼େ ଗଲା। ଆମେ ଯେପରି ଭାବରେ ଏବେ କ'ଣ କରୁଛନ୍ତି, ମୋ ମୋବାଇଲ କୁଆଡ଼େ ଗଲା, ମୋ ମୋବାଇଲ କୁଆଡ଼େ ଗଲା। ସମସ୍ତେ ଆଜ୍ଞା ଟିକିଏ ଯଦି ଉଠୁ ଉଠୁ ଆଜ୍ଞା ମୋବାଇଲ କୁଆଡ଼େ ଗଲା, କୁଆଡ଼େ ଯିବେ ମୋବାଇଲ କୁଆଡ଼େ ଗଲା। ସେଭଳି ଭାବରେ ପରିସ୍ଥିତିକୁ ଆପଣ ଚିନ୍ତା କରିପାରୁଥିବେ। ଏବେ ଜଡ଼ ଭରତଙ୍କର ସେଇଭଳି ଭାବରେ ଠାକୁର ପୂଜା କରିଥିବେ, ପାଖରେ ମଧ୍ୟ ମୃଗୁଣୀ ଥିବ। ଏଇଭଳି ଭାବର ସହିତ ଆଜ୍ଞା ମଧ୍ୟ କ'ଣ ହେଇଛି ନା, ମୃଗୁଣୀକୁ ଏପରି ଭାବରେ ଭଲ ପାଇଲେ ଯେ ମୃଗୁଣୀ ଦିନେ ନା ଦିନେ କ'ଣ ହେଇଛି ନା ଆଶ୍ରମ ଛାଡ଼ି କୁଆଡ଼କୁ ଚାଲିଗଲା। ତାକୁ ଜଡ଼ ଭରତ ଖୋଜି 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 ପାଇଲେ ନାହିଁ। ଦିନ ଦିନ ବିତିଗଲା, କିଛି ଖୋଜ ଖବର କିଛି ନାହିଁ। କ'ଣ କରିବେ, କୁଆଡ଼େ ଯିବେ ଭାବି ଭାବି ଅନେକ ଆଡ଼େ ଖୋଜିବା ପରେ ମଧ୍ୟ ସେ ମୃଗୁଣୀକୁ ପାଇଲେ ନାହିଁ। ଝୁରି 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 ଆଉ ମୃତ୍ୟୁବରଣ କଲେ। ତା ପର ଅବସ୍ଥାରେ ଜଡ଼ ଭରତ ଏଡ଼େ ବଡ଼ ଜ୍ଞାନୀ ହୋଇ ଆଜ୍ଞା, ଋଷି ହୋଇ ଏତେ ସାଧନା କରିଥିଲେ ମଧ୍ୟ ତାଙ୍କର ମୃଗ ଯୋନିରେ ଜନ୍ମ ହେଲେ। ଆଉ ମୃଗ ଯୋନିରେ ଯେତେବେଳେ ଜନ୍ମ ହେଇଛନ୍ତି, ଜାଣିପାରିଲେ, ଜ୍ଞାନ ତାଙ୍କର ଉଦୟ ହେଇଗଲା ଆଜ୍ଞା, ମୁଁ କ'ଣ ଥିଲି, କ'ଣ ହେଲି, ମୁଁ ଉପରକୁ ଯିବା କଥା, ମୁଁ ଏବେ ତଳକୁ ଆସିଛି, ମୃଗୁଣୀ ହେଇଯାଇଛି, ଧିକ ମୋର ଜୀବନ। ମୃଗୁଣୀ ଅବସ୍ଥା ତାଙ୍କର ଚାଲିଗଲା। ତାପରେ ଯେଉଁ ଅବସ୍ଥା ହେଲେ ସେ ହେଉଛନ୍ତି ଜଡ଼ ଭରତ, ଏକ ପୁରୁଷ ରୂପ, ସେ ପୁଣି ବ୍ରାହ୍ମଣ ଘରେ କିଛି କରନ୍ତି ନାହିଁ। କହିଲେ ଏଥର ମୁଁ କିଛି କରିବି ନାହିଁ, କିଛି କଲେ ସିନା ଇଏ ମାୟା ଲାଗିବ। ଏଥର କ'ଣ କଲେ, କିଛି ନ କରି ଖାଲି ବସିଥାନ୍ତି। ବସିଲେ ଆଜ୍ଞା କିଏ ଖାଇବାକୁ ଦବ? ବଡ଼ ହେଇଗଲେ। ସେଇଭଳି ଭାବରେ ଦିନେ କ'ଣ ହେଇଛି ନା, କିଛି ତ କରନ୍ତିନି, କ୍ଷେତ ଜଗିବା ପାଇଁ ତାଙ୍କ ବାପା ଛାଡ଼ି ଦେଇ ଆସିଛନ୍ତି। ଦେଖିଲେ ଯେ ଗୋମାତା ଆସିକି କ୍ଷେତ ଖାଇଗଲେଣି। କହିଲେ ଗୋମାତାଙ୍କୁ ବାଡ଼େଇବି, ଅପରାଧ ହବ, ତାଙ୍କୁ ଘୋଡ଼େଇ ଦେବି, ଖାଦ୍ୟ ଅଧା ଖାଦ୍ୟରୁ ଚାଲିଗଲେ ସେ ପାପକୁ ମୁଁ ଭୋଗ କରିବି। ଜମା ନାହିଁ, ବସିକି ଦେଖୁଥାନ୍ତି, ବସିକି ଦେଖିଥାନ୍ତି ଆଜ୍ଞା, ଦେଖୁଥାନ୍ତି। ସିଆଡ଼େ ମଧ୍ୟ ଧାନ ସବୁ ଖାଇଗଲେ। ଆସିକି ବାପା କହିଲେ, କ'ଣ ତୁ ଜଗିଥିଲୁଟି? ହଁ ଜଗିଥିଲି। ନା କ'ଣ ଇଏ କି? ନା ଗାଈ ଖାଇଲା, ମୁଁ ଜଗିଥିଲି। ନା ଗାଈ ଖାଇଲା ତୁ ଜଗିଥିଲୁ, ତାହେଲେ କାହାକୁ? ନା ଗାଈ ଖାଉଛି, ମୁଁ ତାକୁ କିପରି ଭାବରେ ଘୋଡ଼େଇ ଦେବି? କହିଲେ ତୁ ଘରୁ ବାହାରି ଯା, ଘରେ ରହି କିଛି ଲାଭ ନାହିଁ। ଘରୁ ତାକୁ ବାହାର କରିଦେଲେ ଆଜ୍ଞା, ବାପା ମା ଭାଇ ମିଶିକି ଜଡ଼ ଭରତଙ୍କୁ। ଏଭଳି ଭାବରେ ଖାଇ ପିଇକି ହଟାକଟା ହେଇଛନ୍ତି, କିଛି କରନ୍ତିନି କାମ। ତାଙ୍କୁ ଜଣେ ସାଧକ ଦେଖିଲେ, ବ୍ରାହ୍ମଣ ଶରୀର ଅତୀବ ସୁନ୍ଦର। କହିଲେ ଏଇ ବାଳକଟିକୁ ନେଇ ଆଜି ବଳି ପକେଇବା। କାଙ୍କର ପାଖରେ? ନା କାଳୀଙ୍କର ପାଖରେ ବଳି ପଡ଼ିବା। ଆଗକୁ ଆସୁଛି କାଳୀ ପୂଜା ଆଜ୍ଞା। କାଳୀଙ୍କର ପାଖରେ ବଳି ପକେଇବା ପାଇଁ ନେଇଗଲେ। ଯେତେବେଳେ ନେଇଯାଇଛନ୍ତି ସେତେବେଳେ ପୂଜା ପୂଜି ହେଲା, ବଳି ପଡ଼ିବା ପାଇଁ ପ୍ରସ୍ତୁତ ହେଲା। ସେତେବେଳେ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି ଜଡ଼ ଭରତ, ମହାପ୍ରଭୁ ମୁଁ ତ ଏତେ ବଡ଼ ହେଲେ ମଧ୍ୟ ଆପଣଙ୍କର ସନ୍ତାନ, ଏଠାରେ କ'ଣ ମହାମାୟୀ ଦେବୀ ବିରାଜମାନ କରିଛନ୍ତି, ଆଉ ଆପଣ ହିଁ ଯାହା କରିବା କଥା କରନ୍ତୁ। ସେ ଅବସ୍ଥା ଆଜ୍ଞା ହେଲା ଯେ କି ସମ୍ପୂର୍ଣ୍ଣ ଭାବରେ କାଳୀ ସେଠାରେ ପ୍ରକଟ ହେଲେ। କାଳୀ ପ୍ରକଟ ହେବା ପରେ ପରେ ସେ ଯେଉଁ ସାଧକକୁ ମଧ୍ୟ ବଦ୍ଧ କରିଦେଲେ ଆଉ ଜଡ଼ ଭରତକୁ ଛାଡ଼ିଦେଲେ ଆଜ୍ଞା।
ସେଥିପାଇଁ ତ ଯଦି ନିଷ୍ଠା ରହିବ ମହାପ୍ରଭୁଙ୍କର ପ୍ରତି, ନିଶ୍ଚିତ ଭାବରେ ଆପଣ ପାଇଯିବେ। ପ୍ରଭୁଙ୍କୁ ପାଇବା ନିଶ୍ଚିତ ଭାବରେ ସମ୍ଭବ ହୋଇଥାଏ, କାହିଁକି ନା ଇଏ ଅସମ୍ଭବ କିଛି ନାହିଁ, ଅସମ୍ଭବ କିଛି ନାହିଁ, ସମ୍ଭବତା ସବୁ କିଛି ପ୍ରାପ୍ତି ହୋଇଯାଇଥାଏ। କାହିଁକିନା ଭକ୍ତିର ଭାବରେ ଆପଣ ଯଦି ରହିଲେ ନା, ତାହେଲେ ନିଶ୍ଚିତ ଭାବରେ ସେ ଭକ୍ତି ନିଷ୍କାମ ଭକ୍ତି ହେଇଥିବା ଦ୍ୱାରା, ଯେପରି ଭାବରେ କାଳୀଙ୍କୁ ପୂଜା କରନ୍ତି ନାହିଁ, ଜଡ଼େ ଭରତ କେତେବେଳେ ମଧ୍ୟ କାଳୀଙ୍କୁ ପୂଜା କରିନାହାନ୍ତି, କାଳୀକି ଡାକିନାହାନ୍ତି, କିନ୍ତୁ କୁହାଯାଇଛି ଯେହେତୁ ମହାପ୍ରଭୁ ଚାହାନ୍ତି ସଦା ସର୍ବଦା ରକ୍ଷା କରିବା ପାଇଁ, ସେ କାଳୀଙ୍କର ରୂପ ଧରିକି ମଧ୍ୟ ବଦ୍ଧ କରିପାରନ୍ତି ଆଜ୍ଞା। ସେଥିପାଇଁ କୁହାଯାଇ ସବୁଆଡ଼େ ଆପଣ ପ୍ରଭୁଙ୍କୁ ଦେଖନ୍ତୁ ନା, ତୃଣାଦପି ସୁନୀଚେନ, ସବୁଠି ମହାପ୍ରଭୁ ଆଜ୍ଞା। ଏ ଭାବନା ଯେତେବେଳେ ଆସିବ, ଏତେ ସହଜରେ ଆସେ ନାହିଁ ଆଜ୍ଞା। ପ୍ରହ୍ଲାଦଙ୍କର ସେଇ ଅବସ୍ଥା ହେଇଛି। ପ୍ରହ୍ଲାଦଙ୍କୁ ପଚରାଗଲା, ଆପଣଙ୍କର ପ୍ରଭୁ କେଉଁଠାରେ? ମୋ ପ୍ରଭୁ କେଉଁଠାରେ ଆପଣ ପଚାରୁଛନ୍ତି? କୋଉଠି ନାହାନ୍ତି? ସବୁଠି ପରିବ୍ୟାପ୍ତ ଅଛନ୍ତି ଆଜ୍ଞା। ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ଜଳେ ପର୍ବତ ମସ୍ତକେ। ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ପର୍ବତରେ ଅଛନ୍ତି, ଆଉ ସବୁ ଜାଗାରେ ପରିପୂର୍ଣ୍ଣ ଅଛନ୍ତି। ଇଏ ହେଉଛି ଭାବ, ଇଏ ହେଉଛି କଥା ଆଜ୍ଞା। ଆପଣ ଜଣେ ଜଣେ କିଛି ଅଛନ୍ତି ନା, ମୁଁ ବିଷ୍ଣୁ ଭକ୍ତ, ଶିବଙ୍କ ମନ୍ଦିରକୁ ଯିବି କିପରି ଭାବରେ, ଯଦି ଗଲି ପ୍ରସାଦ ପାଇବିନି, ଏ କଥା ନୁହଁ ଆଜ୍ଞା। ଯୋଉଠି ଯାଆନ୍ତୁ, ଯୋଉଠି ଯାହା କରନ୍ତୁ, ଭାବନା କରନ୍ତୁ ଯେ ସବୁଠି ମୋ ମହାପ୍ରଭୁ ଅଛନ୍ତି। ଏକୈକ ଶକ୍ତି ଭିର୍ନା ଚତୁର୍ଦ୍ଧା, ଗୋଟିଏ ଶକ୍ତି ଅନେକ ତାଙ୍କର ରୂପ। ସେଇଭଳି ଭାବରେ ବିବେଚନା କଲେ ଆପଣ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେଇପାରିବେ। ଆହୁରି ମଧ୍ୟ ଅନେକ କଥା ସେଭଳି ଭାବରେ ରହିଛି। ନିଷ୍କାମ ଭକ୍ତି ନିଶ୍ଚିତ ଭାବରେ ରହିବା ଦରକାର। କାମନା ରହିତ ଭକ୍ତି ଯାହାକୁ ମହାପ୍ରଭୁ ରଚନା କରନ୍ତି, ସେଥିପାଇଁ ନିଷ୍କାମ ହୋଇଯାଅ, କୌଣସି କାମନା ରଖନ୍ତୁ ନାହିଁ ଯେତେବେଳେ ଭକ୍ତି କରୁଛନ୍ତି। କାହିଁକି ନା ଦାସିଆ ବାଉରୀ ଆଜ୍ଞା ନଡ଼ିଆଟିଏ ପଠେଇଥିଲା, ନଡ଼ିଆଟିଏ ପଠେଇ କହିନଥିଲା ଯେ ମହାପ୍ରଭୁ ଇଏ ନଡ଼ିଆ ଗ୍ରହଣ କରିବ ଆଉ ମୋତେ ଆପଣ ଆଶୀର୍ବାଦ ଦେବେ, ମୋ ପୁଅ ଝିଅ ମୋର ନାତି ନାତୁଣୀ ସମସ୍ତେ କୁଶଳ ରୁହନ୍ତୁ, ଏକଥା ଭାବିନଥିଲା। କହିଲା ଯାହା ହାତରେ ନଡ଼ିଆ ପ୍ରଦାନ କରିଦେଇଥିଲି, କହିଲେ ଗୋସେଇ ମହାଶୟ ଆପଣ ଏ ନଡ଼ିଆ ନିଅନ୍ତୁ ଆଉ ମହାପ୍ରଭୁଙ୍କୁ ଦେବେ, ଆଉ ମହାପ୍ରଭୁ ଖାଇସାରିଲା ପରେ କହିବେ ସଢ଼େଇକୁ ଦବା ପାଇଁ, ମୁଁ କିମିତି ଜାଣିବି ମହାପ୍ରଭୁ ଖାଇଲେ ନା ନାହିଁ? ଦେଖନ୍ତୁ, କାହିଁକି ନା ସଢ଼େଇରେ କିଛି ହବ? ଇଏ ହେଉଛି ନିଷ୍କାମତ୍ୱ, କାମତ୍ୱ କିଛି ନାହିଁ, ନିଷ୍କାମତ୍ୱ। ଯୋଉଟା କାହାର ଲାଗେ ନାହିଁ ତାହା ମହାପ୍ରଭୁ ଭକ୍ତ ହିଁ ଲଗେଇ ଦିଅନ୍ତି ଆଜ୍ଞା। ସେଥିପାଇଁ ସମସ୍ତେ କୁହନ୍ତିନି ଏସବୁ କିଛି ଛାଡ଼ିଦିଅ, ପ୍ରଭୁଙ୍କର ନାମ ଭଜନ କର। ତା ମାନେ କ'ଣ? ତା ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକାಂ ଶରଣಂ ବ୍ରଜ। ସବୁ କିଛି ଛାଡ଼ି ଦେଇ ଆପଣ କ'ଣ କରନ୍ତୁ ନା ପ୍ରଭୁଙ୍କୁ ଭଜନ କରନ୍ତୁ। ସେଭଳି ଭାବରେ ନିଶ୍ଚିତ ଭାବରେ ଆପଣ ସବୁକିଛି ସେଇ ପ୍ରଭୁଙ୍କର ଠାରୁ ଆଜ୍ଞା ପ୍ରାପ୍ତି ହେଇଯିବେ। ଆପଣ ଯଦି କହିବେ ମୋତେ କେବଳ ଆମ୍ବ ଫଳ ଦରକାର, ଆପଣଙ୍କୁ କେହି ଗଛ ଦେବେ ନାହିଁ। ଯଦି ଆପଣ କହିବେ ମୋତେ ଆମ୍ବର ସେ ଗଛର କିଛି ନା କିଛି ଅଂଶକୁ ଦରକାର, ସେ ଅଂଶ ହିଁ ପ୍ରଦାନ କରିବେ। ଯଦି ଆପଣ କହିବେ ମୋତେ ଆମ୍ବ ଗଛ ଦିଅନ୍ତୁ, ତାହେଲେ ଆମ୍ବ ଗଛ ସହିତ ତା ଚେର ପାଇବେ, ଫଳ ପାଇବେ, ଫୁଲ ପାଇବେ, ପତ୍ର ପାଇବେ, ସବୁ କିଛି ପ୍ରାପ୍ତି ହେବ ଆପଣଙ୍କୁ ଆଜ୍ଞା। ମୋ କହିବାର ତାତ୍ପର୍ଯ୍ୟ ହେଉଛି ଭକ୍ତି ହେଉଛି ସେଇଆ, ଭକ୍ତିର କଥାଟି ହେଉଛି ସେଇଆ ଯେ କି ଆପଣ ଯାହା ଚିନ୍ତା କରିବେ ତାହା ହିଁ ପ୍ରାପ୍ତି ହେଇଯିବ, ଯାହାର ନାମ ହେଉଛି ଭକ୍ତି। ସେଥିପାଇଁ ଭକ୍ତି ନିଶ୍ଚିତ ଭାବରେ ରହିବା ଦରକାର, ଭାବ ରହିବା ଦରକାର। କାହିଁକିନା ଭକ୍ତି ଭାବ ନଥିଲେ କେତେବେଳେ କେହି ମଧ୍ୟ ମହାପ୍ରଭୁଙ୍କୁ ପାଇନାହାନ୍ତି କିମ୍ବା ପାଇବେ ନାହିଁ। ସେଥିପାଇଁ ଭକ୍ତିର ସହିତ ମହାପ୍ରଭୁଙ୍କୁ ନିହାତି ଭାବରେ ଡାକିବା କଥା। ଅନେକ ଉପନିଷେଦ ଅନେକ କଥା ମଧ୍ୟ କହିଥାନ୍ତି ଆଜ୍ଞା। ସେ କଥାଟି ହେଉଛି କେବଳ ମହାପ୍ରଭୁଙ୍କୁ ପାଇବାର ଉଦ୍ଦେଶ୍ୟ ହେଉଛି ଭକ୍ତି। ଆଉ ଭକ୍ତିଟି ଆସିବ ଯଦି ମହାପ୍ରଭୁଙ୍କର ଭକ୍ତବୃନ୍ଦମାନଙ୍କର କଥାକୁ ଆପଣ ଶ୍ରବଣ କରନ୍ତି, ତାହେଲେ ଭକ୍ତି ଜାଗ୍ରତ ହେବ। ଯଦି ଆପଣ ଭକ୍ତି ଜାଗ୍ରତ କରିବା ପାଇଁ ଚାହୁଁଛନ୍ତି, ଆଉ କ'ଣ କରିବେ ନା ଶ୍ରବଣ କରିବାକୁ ଆରମ୍ଭ କରିଦିଅନ୍ତୁ ପଞ୍ଚଦା ଭକ୍ତି। କ'ଣ ସେ ପଞ୍ଚଦା ଭକ୍ତି? ନା ମହାପ୍ରଭୁଙ୍କର ପାଖରେ, ମହାପ୍ରଭୁଙ୍କର ପାଖରେ ଏ ସମସ୍ତ ପ୍ରକାରର ଭକ୍ତି ରହିବା ଦରକାର। ଆଉ କେଉଁଠି ଭକ୍ତି ରହେ ନାହିଁ, ଆଉ କେଉଁଠି ଭକ୍ତି କୌଣସି ପ୍ରକାର ପ୍ରାପ୍ତି ହେବେ ନାହିଁ। କାହିଁକିନା ଈଶ୍ୱରଙ୍କୁ ପାଇବା ସହଜ ହେଇପାରେ, କିନ୍ତୁ ଈଶ୍ୱର ଭକ୍ତି ପାଇବା ସହଜ ନୁହଁ। କାରଣ ଯେପରି ଭାବରେ ମନ୍ଦିରକୁ ଗଲେ ଆପଣ ଈଶ୍ୱରଙ୍କୁ ଦେଖିଦେବେ, ଆପଣଙ୍କର ପାଖରେ ପଇସା ଥିଲେ ଆପଣ ଖାଦ୍ୟ କିଣିପାରିବେ, ଭୋକ କିଣିପାରିବେନି ଆଜ୍ଞା। କିନ୍ତୁ ଆପଣଙ୍କର ପାଖରେ ପଇସା ଥିଲେ ଆପଣ ଖଟ ସେଜ କିଣିପାରିବେ, କିନ୍ତୁ ନିଦ କିଣିପାରିବେ ନାହିଁ। ଆପଣଙ୍କର ପାଖରେ କିଛି ସାମଗ୍ରୀ ଥିଲେ ତା ଦ୍ୱାରା ବଦଳେଇ କିଛି ସାମଗ୍ରୀ ଆଣିପାରିବେ, କିନ୍ତୁ ସାମଗ୍ରୀର ସୁଖକୁ ଆପଣ ପ୍ରାପ୍ତି କରିପାରିବେ ନାହିଁ। ସେଇଭଳି ଭାବରେ ଭକ୍ତ ହେଉଛି ସେଇଭଳି ଭାବରେ ସଦା ସର୍ବଦା। ସେଥିପାଇଁ ଯିଏ ଯେଉଁଠି ଅଛି ସେ ସେଇଟାକୁ ମନ୍ଦିର ଭାବି ଦଉ। ସେଥିପାଇଁ ତ କୁହାଯାଇଛି ଆମ ଘର ଏକ ମନ୍ଦିର, ଆମ ଘର ହେଉଛି ମନ୍ଦିର। ଆଉ ସେଇ ଘର ମନ୍ଦିରରେ ଆମେ ମହାପ୍ରଭୁଙ୍କୁ ପୂଜା କରିବା ଆଉ ମହାପ୍ରଭୁଙ୍କୁ ଚିନ୍ତା କରିବା, ତାହେଲେ ସବୁ କିଛି ପ୍ରାପ୍ତି ହେଇଯିବ ଆଜ୍ଞା, ସବୁ କିଛି ପ୍ରାପ୍ତି ହେଇଯିବ ଆଜ୍ଞା। ସେଥିପାଇଁ ପ୍ରଥମେ ଆମେ ସେଇ ଭକ୍ତଙ୍କର ଚରିତ୍ର ଶୁଣିବା, ଯେଉଁ ଭକ୍ତଙ୍କର ଚରିତ୍ର ଶୁଣିବା ଦ୍ୱାରା ଭକ୍ତି ଜାଗ୍ରତ ହୋଇଥାଏ। କାହିଁକିନା ଅନେକ ଭକ୍ତଙ୍କର କଥା ରହିଛି। ଆପଣ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭକ୍ତଙ୍କର କଥା ଯଦି ଆପଣ ଶ୍ରବଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆଜି ନହେଲେ କାଲି ଆପଣ କ'ଣ କରିବେ ନା ଭକ୍ତି ପ୍ରାପ୍ତି ହେଇଯିବ। ଜଗତର ନାଥ ଆହେ ଜଗନ୍ନାଥ ବସିଛ ବଡ଼ ଦେଉଳେ, କରି କରାଉଛ ଭରତ ଭକତ ତାରୁଛ। କରୁଛନ୍ତି ଆଉ କରାଉଛନ୍ତି, ଭକ୍ତଙ୍କର ହୃଦୟରେ ଜାଗା ରଖିଛନ୍ତି। ଅପୂର୍ବ ମହିମା, ଅପୂର୍ବ ମହିମା ବଳେ ଯାହା ପଶିଲେ ଯାହାକୁ କୁହାଯାଇଛି ଥରେ ଭିତରେ ପଶିଗଲେ ଆଉ ସିଏ କଦାପି ମଧ୍ୟ ତା ଭିତରୁ ବାହାରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ସେ ହେଉଛି, ତାର ନାମ ହେଉଛି ଭକ୍ତି। ସେଥିପାଇଁ ଭକ୍ତିଟିଏ, ଭକ୍ତି ଜାଗ୍ରତ ହେବା ପାଇଁ ଆମକୁ ଭକ୍ତଙ୍କର କୀର୍ତ୍ତନ କରିବାକୁ ପଡ଼ିବ ଆଉ ଭକ୍ତଙ୍କର କଥାକୁ ଶ୍ରବଣ କରିବାକୁ ପଡ଼ିବ, ତାପରେ ଯାଇକି ଭକ୍ତି ହୋଇଥାଏ। ପ୍ରହ୍ଲାଦ କଥା ଉଦାହରଣ କ'ଣ ପାଇଁ ଦିଆଗଲା? ପ୍ରହ୍ଲାଦ କଥା ଉଦାହରଣ ଏଇଥିପାଇଁ ଦିଆଗଲା ଯେ କି ପ୍ରହ୍ଲାଦ ମଧ୍ୟ ରାଜପୁତ୍ର ହେଇଥିଲେ ମଧ୍ୟ ସେ ତାଙ୍କୁ ଭକ୍ତି କରିବାକୁ ପଡ଼ିଲା ମହାପ୍ରଭୁଙ୍କୁ ପାଇବାକୁ। ଆପଣ ଯିଏ ଯାହା କିଛି କରନ୍ତୁ ନା କାହିଁକି, କହିବେ ମୁଁ ସବୁଦିନ ମହାପ୍ରଭୁଙ୍କୁ ପୂଜା କରୁଛି, ମୁଁ ମହାପ୍ରଭୁଙ୍କର ସେବା କରୁଛି, ମୁଁ ପୂଜକ, ମୋତେ ଭକ୍ତି ପ୍ରାପ୍ତି ହେବ, ତାହା ନୁହଁ ଆଜ୍ଞା। ଜଣେ ଛେନା ବିକୁଛି ବୋଲି ସେ ଛେନା ବା ପନିର ଖାଇବ ବା ଛେନାର କୌଣସି ମିଠା ଖାଉଛି ସବୁଦିନ, ତା କୌଣସି ପ୍ରକାରର ଯେପରି ଭାବରେ ପ୍ରାମାଣିକ ନୁହଁ, ସେଭଳି ଭାବରେ ଆଜ୍ଞା ମହାପ୍ରଭୁ ଆହା କ୍ଷେତ୍ର ତ ଏଭଳି ଭାବରେ କ୍ଷେତ୍ର, ଯିଏ ଆସିଛନ୍ତି ସେ ରହିଯାଇଛନ୍ତି ଏ କ୍ଷେତ୍ରରେ। କୁହାଯାଇଛି କଳିଯୁଗର କଥା ଅନୁସାରେ ଆମକୁ ସବୁକିଛି ହାତେ ମାପିକି ଚାଖଣ୍ଡେ ଚାଲିବାକୁ ମଧ୍ୟ ପଡ଼ିଥାଏ। ସେ ଅନୁସାରେ କୁହାଯାଇଛି ଯେ ସଦା ସର୍ବଦା ଆପଣ କ'ଣ କରନ୍ତୁ, ମହାପ୍ରଭୁଙ୍କର ହେଇଯାଆନ୍ତୁ, ମହାପ୍ରଭୁ ଆପଣଙ୍କର ହେଇଯିବେ। ଗୋଟିଏ କଥାରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କିପରି ଭାବରେ ଭକ୍ତି ଥିଲେ ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ଆସନ୍ତି। ଗୋଟିଏ ବୃନ୍ଦାବନ କ୍ଷେତ୍ରରେ ଗୋଟେ ବୃଦ୍ଧ ଜଣକ ସବୁବେଳେ ସେଠାରେ ଥିବା ରାଧାରମଣଙ୍କର ଦର୍ଶନ କରିବାକୁ ଯାଆନ୍ତି। ରାଧାରମଣ ହରେ ହରେ, ରାଧାରମଣ ହରେ, କସ୍ତୁରୀ ତିଲକମ୍ କୃଷ୍ଣ ବରଣಂ, କସ୍ତୁରୀ ତିଲକମ୍ କୃଷ୍ଣ ବରଣಂ, ରାଧାରମଣಂ ହରେ ହରେ, ରାଧାରମଣಂ ହରେ। ଚିନ୍ତା କଲେ ଯେ କି ରାଧାରମଣଙ୍କୁ ପ୍ରତ୍ୟେକ ଦିନ ମୁଁ ଦର୍ଶନ କରିବି ଆଉ ସିଏ ସବୁ କିଛି ମୋର ନିଶ୍ଚିତ ଭାବରେ ଠିକ୍ କରିଦେବେ। ସେଭଳି ଭାବରେ ତାଙ୍କର ଏଇ କଥା ତାଙ୍କୁ ଗୁରୁଦେବ କହିଦେଇ ଗଲେ। କହିଲେ ଆପଣ କିଛି କରନ୍ତୁ ନାହିଁ। ସେ ମଧ୍ୟ ଏଇ କଥା ପଚାରିଥିଲେ, ଗୁରୁଦେବ ଭକ୍ତି କିପରି ଭାବରେ କରାଯିବ, ଭକ୍ତି କିପରି ଭାବରେ ମୋର ଶରୀରରେ ଜାତ ହେବ? ଅନେକ କଥା ଭକ୍ତି ବିଷୟରେ ପଚାରିଲେ। ଭକ୍ତି ରହିବ କିପରି ଭାବରେ, ଶ୍ରଦ୍ଧା ଜାତ ହେବ କିପରି ଭାବରେ, ଅନେକ କଥା ପଚାରିବାରୁ ସେତେବେଳେ ସେ କହିଲେ କେବଳ ପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତୁ, ସେ ସବୁ କିଛି ଆପଣଙ୍କର ଭିତରେ କରେଇଦେବା ଦାୟିତ୍ୱ ତାଙ୍କର। ସତରେ ଆଜ୍ଞା ଦାୟିତ୍ୱ ସବୁ ତାଙ୍କର। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଏ ଶରୀର ମଧ୍ୟ ତାଙ୍କର, ଆମର ନୁହଁ। ପଞ୍ଚଭୂତ ଶରୀର ଗଢ଼ା ଅଧମ ଶରୀର, ପଞ୍ଚଭୂତରେ ଗଢ଼ା ହୋଇଥିବା ଏ ଶରୀର ଇଏ କ'ଣ ଆମର? ଯିଏ କହୁଛି ଆମର, ତାହେଲେ ସେ ଅମର ହେଇଯିବା କଥା। ଯିଏ କହୁଛି ଆମର, ସେ ହେଇଯିବା କଥା ଅମର, ସେ ମରିବା କଥା ନୁହଁ। ତାହେଲେ ମୃତ୍ୟୁବରଣ କାହିଁ କରୁଛି? ଇଏ ଆମର ନୁହଁ ଆଜ୍ଞା, ସେଇଥିପାଇଁ ମୃତ୍ୟୁ ହେଇଯାଏ, ଶବ ହେଇଯାଆନ୍ତି ଆଜ୍ଞା। ଶିବ ଶିବ ସ୍ଥାଣୁ ବୋଲି କୁହାଯାଇଛି ମହାପ୍ରଭୁଙ୍କର ନାମ। ସେଥିପାଇଁ ଏ ତତ୍ତ୍ୱକୁ ଭଲ ଭାବରେ ବୁଝିବା ଦରକାର ଆଜ୍ଞା। ସେଥିପାଇଁ କୁହାଯାଏ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଜୀବ ସାଗରୁ ତରି ଯାଆନ୍ତି। ତାଙ୍କର ମଧ୍ୟ ଇଏ ଭାବନା ଆଜ୍ଞା। ସେଥିପାଇଁ ଭାବନା ତ ନିଶ୍ଚିତ ଭାବରେ ରହିବା ଦରକାର, କିନ୍ତୁ ତା ସହିତ ଭାବନା ଭିତରେ ଭକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ କରିବାକୁ ପଡ଼ିଥାଏ। ଯେତେବେଳେ ମହାପ୍ରଭୁଙ୍କର କଥା ଚିନ୍ତନ ଆସିଥାଏ, ମହାପ୍ରଭୁଙ୍କର କଥା ଯେତେବେଳେ କେତେବେଳେ ଚିନ୍ତନ ଆସିବ ଆଜ୍ଞା? ସୁଖରେ ଥିଲେ ଆସେ ନାହିଁ, କେବଳ ଦୁଃଖରେ ଥିଲେ ଆଜ୍ଞା ଆସେ। ତାର ପ୍ରମାଣ ଆପଣ ନିଜେ ଅଙ୍ଗେ ଲିଭେଇଥିବେ ଆଜ୍ଞା। ସୁଖ ମେ ସୁମିରନ ଦୁଃଖ ମେ ସୁମିରନ ସବୁ କୋଇ। ଦୁଃଖରେ ଥିଲେ ସମସ୍ତେ ଡାକନ୍ତି ଆଜ୍ଞା, କିନ୍ତୁ ଆମେ ସଦାସର୍ବଦା ମହାପ୍ରଭୁଙ୍କୁ ଡାକିବା, କାରଣ ମହାପ୍ରଭୁଙ୍କର ନାମରେ ଯାହା ଅଛି ଆଉ କାହା ଧରେ ନାହିଁ। ସେ ନାମରେ ଅନେକ କଥା ରହିଛି। ଜଗନ୍ନାଥ ନାମ ଗୋଟି ଜପୁଥାରେ ଧନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥ ନାମ ବିନା ବ୍ୟର୍ଥ ଆଜ୍ଞା, ଭକ୍ତି ଆସିବ ନାହିଁ ଯଦି ମହାପ୍ରଭୁଙ୍କର ନାମ ନ ନେଉଛନ୍ତି। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦ ସିନ୍ଧୁରେ ତାକୁ ରଖିଥାଅ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁ ଥାରେ ଧନ ମାଳି। କ'ଣ ଜଗନ୍ନାଥ ନାମ ଏଉଠି କ'ଣ ନା ମାଣିକ ସମାନ। ଆହା, ତା ସହିତ ନା ଜଗନ୍ନାଥ ନାମ ଗୋଟି ମୁକୁତାର ହାର। ଜଗନ୍ନାଥ ନାମ କ'ଣ ସାଧାରଣ ଭାବୁଛନ୍ତି କି? ନା ନା, ଇଏ ବହୁମୂଲ୍ୟ ଆଜ୍ଞା, ଇଏ ବହୁମୂଲ୍ୟ। ଏଇଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି ବହୁମୂଲ୍ୟ ମୁକୁତାର ହାର। ଗଳାରେ ଲମ୍ବାଇ, ଗଳାରେ ଯଦି ତାକୁ ଲମ୍ବେଇ ରଖିବ ତାହେଲେ ସବୁ କିଛି ପ୍ରାପ୍ତି। ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ। ଜଗନ୍ନାଥଙ୍କର ନାମ ଗାଇକି ଯଦି ସଦାସର୍ବଦା ନାଚୁଥିବେ ନା, କ'ଣ ହୁଏ ନା ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ, ଜଗନ୍ନାଥ ନାମ ସୁଧା ସଦା ପାଉଥିଲେ। ଜଗନ୍ନାଥଙ୍କ ନାମ ସୁଧାକୁ ଯଦି ପ୍ରତ୍ୟେକ ଦିନ ପାଉଛନ୍ତି ନା, ତାହେଲେ ଆପଣଙ୍କୁ କିଏ ଭକ୍ତି ଭାବରୁ ଅଟକେଇ ପାରିବ? ଜଗନ୍ନାଥ ପ୍ରଭୁ ମୋର ଜଗତ କରତା। ଜଗନ୍ନାଥଙ୍କର ନା ଜଗତର କର୍ତ୍ତା ଆଜ୍ଞା। ଜଗନ୍ନାଥ ନାମ ମୋର ଜଗତ କରତା, ଜଗନ୍ନାଥ ନାମ ମୋର ନାହିଁ। ଜଗନ୍ନାଥଙ୍କର ନାମ ବିନା ଅନ୍ୟ ଗତି କିଛି ନାହିଁ ଆଜ୍ଞା। ଜଗନ୍ନାଥ ନାମ ବିନା ନାହିଁ ଆନ ଗତି, କିଛି ଆନ ଗତି ନାହିଁ। ଆମେ ମଧ୍ୟ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା ଆଉ ମହାପ୍ରଭୁଙ୍କର ନାମକୁ ଜପ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖି ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।